ନମସ୍କାର ଦର୍ଶକ ବନ୍ଧୁ, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ପୁଣି ଥରେ ଏକ ନୂଆ ଟପିକକୁ ନେଇ ଆସିଛି। ଆଜିର ଟପିକରେ ମୁଁ ବିଷାଦକୁ ନେଇ, ବିଷାଦର ଲକ୍ଷଣକୁ ନେଇ ସ୍ୱରଚିତ ଗୋଟେ କବିତା ଆଣିଛି। ବିଷାଦର ଲକ୍ଷଣ। ବିଷାଦ ହେଲେ ଗୋଟେ ମଣିଷ ବା ଛୋଟରୁ ବଡ଼ ଆଜିକା ସମୟରେ, ଆଜିକା ଡେଟ୍ରେ ସମସ୍ତେ ବିଷାଦର ଗ୍ରସ୍ତ ହୁଅନ୍ତି। ଡିପ୍ରେସନରେ ସମସ୍ତେ ପଡ଼ନ୍ତି। ହେଲେ ଡିପ୍ରେସନ୍ ହେଲେ କ'ଣ କ'ଣ ଲକ୍ଷଣ ସବୁ ଦେଖାଯାଏ, ତାକୁ ନେଇ ଗୋଟିଏ କବିତା ଲେଖିଛି, ବିଷାଦର ଲକ୍ଷଣ। ବିଷାଦ ଅଟଇ ଏକ ଅଦୃଶ୍ୟ ରାକ୍ଷସ। ବିଷାଦ ଅଟଇ ଏକ ଅଦୃଶ୍ୟ ରାକ୍ଷସ, ଦୁର୍ବଳ ମନକୁ କରଇ ସେ ଗ୍ରାସ। ଦୁର୍ବଳ ମନକୁ କରଇ ସେ ଗ୍ରାସ। ରାକ୍ଷସ ଠାରୁ ବି ସେ ଅତି ଶକ୍ତିଶାଳୀ। ରାକ୍ଷସ ଠାରୁ ବି ସେ ଅତି ଶକ୍ତିଶାଳୀ। ଯାହାକୁ ବଶ କରଇ ସେ ଜିଅନ୍ତା ନର୍କ ଯନ୍ତ୍ରଣା ଭୋଗଇ। ଯାହାକୁ ସେ ବଶ କରଇ ସେ ଜିଅନ୍ତା ନର୍କ ଯନ୍ତ୍ରଣା ଭୋଗଇ। ବିଷାଦର ଅଟଇ ଯେ ଅନେକ ଲକ୍ଷଣ। ବିଷାଦର ଅଟଇ ଯେ ଅନେକ ଲକ୍ଷଣ। ଆବାଳ ବୃଦ୍ଧାକୁ କରଇ ସେ ଭକ୍ଷଣ। ଆବାଳ ବୃଦ୍ଧାକୁ କରଇ ସେ ଭକ୍ଷଣ। ବଚନ କର୍ମରେ, ବଚନ କର୍ମରେ ତାର ସ୍ଥିରତା ନଥାଏ। ବଚନ କର୍ମରେ ତାର ସ୍ଥିରତା ନଥାଏ। ଅଳ୍ପ କଥାରେ ସଦା ସେ ଚିଡ଼ି ଯାଉଥାଏ। ଅଳ୍ପ କଥାରେ ସଦା ସେ ଚିଡ଼ି ଯାଉଥାଏ। ଏକାନ୍ତରେ ରହିବାକୁ ଇଚ୍ଛା କରୁଥାଏ। ନକାରାତ୍ମକ ଚିନ୍ତାରେ ବୁଡ଼ି ରହୁଥାଏ। ଏକାନ୍ତରେ ରହିବାକୁ ଚିନ୍ତା କରୁଥାଏ। ନକାରାତ୍ମକ ଚିନ୍ତାରେ ସଦା ବୁଡ଼ି ରହୁଥାଏ। ଟିକିଏ କଥାରେ ଭୟଭୀତ ହେଉଥାଏ। ଟିକିଏ କଥାରେ ଭୟଭୀତ ହେଉଥାଏ। କାହା ପ୍ରତି ତାହାର ଯେ ବିଶ୍ୱାସ ନଥାଏ। କାହା ପ୍ରତି ତାହାର ଯେ ବିଶ୍ୱାସ ନଥାଏ। ଦୁଃଖଦ କାହାଣୀରେ ଆଉ ସଙ୍ଗୀତରେ ମନ ସେ ଦିଅଇ। ଦୁଃଖଦ କାହାଣୀରେ ଓ ସଙ୍ଗୀତରେ ମନ ସେ ଦିଅଇ। ଅନ୍ତରେ ଅନ୍ତରେ ସେ ରୋଦନ କରୁଥାଏ। ଅନ୍ତରେ ଅନ୍ତରେ ସେ ରୋଦନ କରୁଥାଏ। ଯେଉଁ ପ୍ରାଣୀ ସମ୍ପୂର୍ଣ୍ଣ ରୂପେ ବିଷାଦର ଶିକାର ହୁଅଇ, ଯେଉଁ ପ୍ରାଣୀ ସମ୍ପୂର୍ଣ୍ଣ ରୂପେ ବିଷାଦର ଶିକାର ହୋଇ ମାନସିକ ଭାରସାମ୍ୟ ହରାଇ, ମାନସିକ ଭାରସାମ୍ୟ ହରାଇ ପାଗଳ ପ୍ରାୟ ଏଣେ ତେଣେ ସେ ବୁଲଇ। ପାଗଳ ପ୍ରାୟ ଏଣେ ତେଣେ ସେ ବୁଲଇ। ଆଉ କିଛି ପ୍ରାଣୀ ଦେହ ତ୍ୟାଗ କଥା ମନେ ଯେ ଚିନ୍ତନ କରଇ, ଆତ୍ମହତ୍ୟାର ବାଟ ସେ ଚୟନ କରଇ। ଆତ୍ମହତ୍ୟାର ବାଟ ସେ ଚୟନ କରଇ। ବିଷାଦର ଲକ୍ଷଣ ସବୁ ବୁଝାଇ କହିଲି। ବିଷାଦର ଲକ୍ଷଣ ସବୁ ବୁଝାଇ କହିଲି। କିଛି ଭୁଲ ଥିଲେ କ୍ଷମା ଦେବ। ମନରେ ମୁଁ ଆଶା ମୁଁ ବାନ୍ଧିଲି। ମନରେ ମୁଁ ଆଶା ମୁଁ ବାନ୍ଧିଲି। ଦର୍ଶକ ବନ୍ଧୁ, ଆଜି ସାରା ସମାଜରେ କୌଣସି ନା କୌଣସି ଛୋଟ ଛୋଟ କାରଣ ଯୋଗୁଁ ମନ ସବୁବେଳେ ବିଷାଦଗ୍ରସ୍ତ ହୋଇଯାଏ। ଆଉ ବିଷାଦ ହେଲେ ନା ସବୁବେଳେ ଦୁଃଖ ଦୁଃଖ ହିଁ ଲାଗେ, କାନ୍ଦ ହିଁ ଲାଗେ। ଆଉ ବହୁତ ପ୍ରକାର ବିଭିନ୍ନ ପ୍ରକାର ନକାରାତ୍ମକ ଚିନ୍ତା ମନକୁ ଗ୍ରାସ କରିଥାଏ, ଯେଉଁଥି ଫଳରେ ଆମେ ବିଭିନ୍ନ ପ୍ରକାର ମାନେ ଆତ୍ମହତ୍ୟାର ବାଟ ବି ଚୟନ କରିବାକୁ ମଧ୍ୟ ପଛାଉନାହୁଁ। ତେଣୁ କେମିତି ଏ ବିଷାଦରୁ ମୁକ୍ତି ପାଇବେ, ସେଥିପ୍ରତି ଧ୍ୟାନ ଦେବା ଉଚିତ। ଭଲ ଭଲ ମୋଟିଭେସନାଲ ଭିଡ଼ିଓ ଗୁଡ଼ିକ ଦେଖିବା, ସତ୍ସଙ୍ଗ କରିବା, ସେମିତି ଖରାପ ସାଙ୍ଗମାନଙ୍କ ଠାରୁ ଦୂରେଇ ରହିବା, ଆଉ ସବୁବେଳେ ନିଜକୁ ଅନ୍ୟ ବିଭିନ୍ନ ପ୍ରକାର କାର୍ଯ୍ୟରେ କାର୍ଯ୍ୟବ୍ୟସ୍ତତାରେ ରଖିଲେ ଧୀରେ ଧୀରେ ସମସ୍ୟା ଉଭେଇଯିବ ଆଉ ଆମେ ପୁଣି ଥରେ ଭଲ ମଣିଷଟେ ହେଇ ସମାଜରେ ବଞ୍ଚିପାରିବା। ଆଉ ସେଥିପାଇଁ ମୁଁ ଏହି ସଚେତନତା ବାର୍ତ୍ତାଟିଏ ସମାଜକୁ ଜଣାଇବାକୁ ଚାହୁଁଛି। ଆଉ ଏହି କବିତାଟି ଆପଣମାନଙ୍କୁ ଭଲ ଲାଗିବ ବୋଲି ମୁଁ ମନରେ ଆଶା ରଖୁଛି। ଆଜିର କବିତାଟି ଆପଣମାନଙ୍କୁ ଯଦି ଭଲ ଲାଗିଲା, ତେବେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି ରହିଲି, ଧନ୍ୟବାଦ।